କୋଇଲା ଖଣି ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ରୁଙ୍ଗଟା ପ୍ରାଇଭେଟ କମ୍ପାନୀ ପକ୍ଷରୁ କୋଇଲା ଖଣି ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦାରେ ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରସ୍ତାବିତ କୋଇଲା ଖଣିକୁ ନେଇ ସ୍ଥାନୀୟ ଲୋକଙ୍କ ମତାମତ ନିଆଯାଇଥିଲା। ଜନଶୁଣାଣିରେ ଉପସ୍ଥିତ ଲୋକଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ଲୋକ କୋଇଲା ଖଣି ପ୍ରକଳ୍ପକୁ ସମର୍ଥନ କରିଥିବା ଜଣାପଡ଼ିଛି। ଏହି ଅବସରରେ ସ୍ଥାନୀୟ ବିଧାୟକ କହିଛନ୍ତି, ରାଷ୍ଟ୍ରର ବିକାଶ ଓ ଶକ୍ତି ଆବଶ୍ୟକତା ପୂରଣ ପାଇଁ କୋଇଲାର ଗୁରୁତ୍ୱ ରହିଛି। ଏହି ପ୍ରକଳ୍ପ ଦ୍ୱାରା ଅଞ୍ଚଳରେ ନୂଆ ରୋଜଗାର ସୃଷ୍ଟି ହେବା ସହିତ ଅର୍ଥନୈତିକ ବିକାଶକୁ ମଧ୍ୟ ଗତି ମିଳିବ। ରାଷ୍ଟ୍ରହିତ ପାଇଁ କୋଇଲା ଆବଶ୍ୟକ। ଅଞ୍ଚଳର ବିକାଶ ଓ ଯୁବକମାନଙ୍କ ପାଇଁ ରୋଜଗାର ମଧ୍ୟ ସୃଷ୍ଟି ହେବ। ତେଣୁ ଏହି ପ୍ରକଳ୍ପକୁ ଆମେ ସହଯୋଗ କରିବୁ। ତେବେ କୋଇଲା ଖଣିକୁ ନେଇ ସ୍ଥାନୀୟ ଅଞ୍ଚଳରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଜନଶୁଣାଣିରେ ଲୋକମାନଙ୍କ ମତାମତ ଓ ଅଭିଯୋଗ ରେକର୍ଡ କରାଯାଇଛି। ଅନୁଗୁଳରୁ ପ୍ରବୀଣ ନାୟକ ରିପୋର୍ଟ, NTV।
କ'ଣ କହିବେ ଭାଇ, କିଭଳି ଦେଖୁଛନ୍ତି ଏ ଅଞ୍ଚଳର ଭବିଷ୍ୟତ?
ଅଳକାନନ୍ଦ କୋଇଲା ଖଣି ପରିବେଶ ସମ୍ପର୍କିତ ଜନଶୁଣାଣି, ଏଠି ଛଅଟି ଗାଁର ପ୍ରାୟ ଆଜି ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ରୁଙ୍ଗଟା କୋଇଲା ଖଣି ହେବା ଆମେ ଆପତ୍ତି ନାହିଁ, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ପରିବେଶକୁ ବି କିପରି ସୁଧାର କରାଯାଇପାରିବ, ତା ସାଙ୍ଗରେ ଲୋକଙ୍କର ଧନ, ଜୀବନ ଏବଂ ଜୀବିକା, ତା ଉପରେ ସର୍ବାଧିକ ଗୁରୁତ୍ୱ କିପରି ଦେବେ, ସେ ଦିଗରେ ଆଜି ସମସ୍ତଙ୍କର ମତ ପ୍ରକାଶ ପାଇଥିଲା।
କ'ଣ କହିବେ, ଯେଉଁଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ଗୋଟେ ପରେ ଖଣି ହେଇ ଚାଲିଛି, ଏଥିରେ?
ଯେହେତୁ ଆମ ମାଟି ତଳେ ଅଛି ଖଣିଜ ସମ୍ପଦର ଆମେ ସୁବିନିଯୋଗ କରି ତାକୁ ସାମୂହିକ ସ୍ୱାର୍ଥରେ ରାଷ୍ଟ୍ରର ବିକାଶରେ ବି ତାକୁ ଆମେ ନିୟୋଜିତ କରିବା। ତେଣୁ ସେ ଦିଗରେ ରାଷ୍ଟ୍ରର ବିକାଶ ହେବା ସାଙ୍ଗେ ସାଙ୍ଗେ ସାଧାରଣ ସ୍ଥାନୀୟ ଲୋକମାନଙ୍କର ବି ସର୍ବାଧିକ ଗୁରୁତ୍ୱ ଦେଇ ତାଙ୍କର ପ୍ରତିଟି ଦୈନନ୍ଦିନ ଚଳଣିରେ ବି କିପରି ସୁଧାର ଆସିବ, ସେ ଦିଗରେ ସରକାର ବି ଯତ୍ନବାନ ହେବାର ଆବଶ୍ୟକତା ଅଛି।
Audio Jungle.